ଫ୍ରେଣ୍ଡ, ନମସ୍ତେ। ମାଇ ଛୋଟିଆ ବ୍ଲଗକୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ କାଟୁଛି କ'ଣ ନା ଟମାଟୋ। ଟମାଟୋକୁ ନେଇକିରି ଆଉ ଚୁଡ଼ାକୁ ନେଇକିରି ଗୋଟେ ବଢ଼ିଆ ଟେଷ୍ଟ ରେସିପି ଆପଣଙ୍କୁ ସେୟାର କରିବି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ବି ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିଲେ କେମିତି ହେଇଛି ସେ ଭିଡ଼ିଓଟି ଜାଣିପାରିବେ। ଦେଖନ୍ତୁ, ମୁଁ ଚୁଡ଼ାକୁ ଫାଷ୍ଟରେ ଭିଜେଇକିରି, ଧୋଇକିରି, ଛାଣିକି ରଖିନେଇଛି। ଚାଲନ୍ତୁ, ଡେରି କରିବାନି, ଫଟାଫଟ ଆମେ ଚୁଡ଼ାର ଆଉ ଟମାଟୋର ଗୋଟେ ନୂଆ ରେସିପି। ଦେଖନ୍ତୁ, ମୁଁ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରୁନାହାନ୍ତି ଲାଇକ୍ କରିନିଅନ୍ତୁ ଆଉ ଅଧିକରୁ ଅଧିକ ସେୟାର କରିନିଅନ୍ତୁ। ଦେଖନ୍ତୁ, ମୋ ଭିଡ଼ିଓଟି କେତେ ବଢ଼ିଆ ଦେଖାଯାଉଛି ଚୁଡ଼ା ଉପମାଟି ନା। ଆପଣମାନଙ୍କୁ ବି ଡେରି କରିବାନି, ଚାଲନ୍ତୁ ମୁଁ ରେସିପିଟି ଫଟାଫଟ ଷ୍ଟାର୍ଟ କରିନେବି।
ଆମେ ଚୁଡ଼ା ଉପମା ପାଇଁ ନେଇଛି। ଫାଷ୍ଟ ଚୁଡ଼ା ନେବା। ଚୁଡ଼ାରେ ଆମେ ଟମାଟୋ ପକେଇକିରି ବନେଇବା। ଯେମିତି ଆମର ଟମାଟୋ ରାଇସ୍ ବନାଉଛନ୍ତି, ସେମିତି ଚୁଡ଼ା ଉପମାକୁ ଟମାଟୋ ଦେଇକିରି ଆମେ ବନେଇବା। ଫାଷ୍ଟ ଆମେ ଚୁଡ଼ା ନେଲେ ଆଉ ତାକୁ ଦେଖିକିରି ଆପଣମାନେ ଯେତିକି ଖଟା ଖାଇପାରିବେ ସେଇ ହିସାବରେ ଟମାଟୋ ନେବେ। ମୋ ହିସାବରେ ମୁଁ ଏଇଟା ପାଏ ଟମାଟୋ, ପାଏ ଚୁଡ଼ାକୁ ଆଉ ଏଇଟା ନେଇଛି ପାଏ ଟାଇପ୍ର, ପାଏରୁ ଅଧିକ, 300 ଗ୍ରାମ ହେବ ଟମାଟୋ ନେଇଛି। ତା ପାଇଁ ଆମେ ନେଇଛେ ପିଆଜ, ଫୁଲକୋବି, ଗ୍ରୀନ୍ ମଟର ଆଉ ଗାଜର। ଆପଣଙ୍କ ପାଖରେ ଯେଉଁ ପରିବା ଥିଲେ ବି ସେଇ ପରିବା ନେଇପାରିବେ। ଚାଲନ୍ତୁ, ଏବେ ଆମେ ଟମାଟୋଟାକୁ କାଟିକିରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା ଆଉ ଏଇଟାକୁ ଧୋଇକିରି ଛାଣିଦେବା। ଟମାଟୋକୁ ଆମେ ଆମ ହିସାବରେ ଟିକେ କାଟିକିରି, ଯେଉଁ ହିସାବରେ ଆମେ ମିକ୍ସ ଜାର୍ ପକେଇକିରି ଆମର ସ୍ମୁଥ୍ ପେଷ୍ଟ ହେବ, ସେଇ ହିସାବରେ ଆମେ କାଟି ନେବା। ଏମିତି ଆମେ ପାଣି ଛାଡ଼ିବା ପାଇଁ ଚୁଡ଼ାକୁ ଗୋଟିଏ ଛଣା ସାହାଯ୍ୟରେ ଏମିତି ରଖିନେବା। ତା ସେ ଆମେ ପାଣି ଛାଡ଼ିଯିବ। ଆମର ଚୁଡ଼ାକୁ ବେଶୀ ସମୟ ଏମିତି ପାଣିରେ ଭିଜେଇ ରଖିବେନି। ଆମର କିଛି ଧୂଳି ଥିବ, ତାକୁ ବାହାର କରିନେବେ। ବାହାର କରି ସଙ୍ଗେ ସଙ୍ଗେ ଆମେ ଛଣା ଗୋଟେ ନେଇକିରି ଛାଣିକି ରଖିଦେବା। କରେଇ ଗରମ କରିନେଲେ, ଆମର ଯେତିକ ଅଏଲ୍ ଦରକାର ସେତିକ ନେଇଗଲେ। ଗରମ ହେଲା ପରେ ଆମର ଶୁଖିଲା ଲଙ୍କା ଟିକେ ଛିଣ୍ଡେଇକିରି ପକେଇଦେବେ। ତାପରେ ଆମର ଟିକେ ନେବା ବିରି ଜାଇ। ଆଉ ଏଇଟା ହେଉଛି, ଏଇ ଯେଉଁ ଚଣା ହେଉଛି ଆପଣ ମାର୍କେଟରେ ମିଳିଯାଇପାରେ, ଏଇ ଚଣାଟାକୁ ନେବେ। ଆପଣ ଥିଲେ ବାଦାମ ନେଇପାରିବେ। ମୁଁ ଏଇ ଚଣାଟାକୁ ନେଇଛି। ଏଇଟାକୁ ଟିକେ କମ୍ ଜାଳରେ ଆମେ ଟିକେ ଭଲ ଭାବରେ ଭାଜିଦେବା। ତାପରେ ଭୃସଙ୍ଗ ପତ୍ର ଟିକେ ଦେଇଦେବା। ଏଇ ଛେଚିବାଟା ହେଉଛି ଅଦା ଗୋଟେ ଛୋଟ ଇଞ୍ଚିଟି ଆଉ ରସୁଣ ପାଖୁଡ଼ା 4-5ଟା, ଦୁଇଟି ଲଙ୍କା, ଏଇଟା ସବୁ ଯାକ ମିଶେଇକିରି ମୁଁ ଛେଚିଦେଲି। ଆପଣ ଯେତିକି ରାଗ ଖାଇବେ ଲଙ୍କା ସେତିକି ସେଇ ହିସାବରେ ଦେବେ। ଭଲ ଭାବରେ ଆମର ରସୁଣ, ଲଙ୍କା ଆଉ ଅଦାର ଟିକେ ସ୍ମେଲ୍ ପଳେଇଲା ଠାରୁ ତାପରେ ଆମେ ହିଙ୍ଗୁ ଚୁଟକିରି ଦେଇଦେବା। ହିଙ୍ଗୁ ଟିକେ ପକେଇକିରି ଟିକେ ଆମେ ଏହାକୁ ଏମିତି ମିଶେଇଦେବା ସାଙ୍ଗରେ। ହେଇଗଲା ଆମର ପିଆଜ। ପିଆଜର କ୍ୱାଣ୍ଟିଟି ଯେତେ ଅଧିକ ନେବ ସେତେ ଭଲ ଟେଷ୍ଟ ଆସିବ। ପିଆଜ ଦେଲେ, ପିଆଜଟା ଟିକେ ଏମିତି ଗୋଟେ ମିନିଟ୍ ଏପଟ ସେପଟ କରିଦେବେ। ବେଶୀ ଏପଟ ସେପଟ ବେଶୀ ଭାଜିବା ଦରକାର ନାହିଁ। ଏମିତି ଥିଲେ ସେଇ ଚୁଡ଼ା ଭିତରେ ଟିକେ ଭଲ ଲାଗିବ। ବେଶୀ ପୁଟପୁଡ଼ା କଲେ ଭଲ ଲାଗିବନି। ଆମର ସବୁ ପରିବା ଯେଉଁ କାଟିକି ରଖିଥିଲେ ଏଇଥିରେ ଆମେ ଦେଇଦେବା। ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକିରି ଆମେ ପରେ ଆମେ ଲୁଣ ନେବା। ଏବେ ଆମେ ପରିବାକୁ ଦେଖିକିରି ଟିକେ ଲୁଣ ଦେଲେ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ନେଇପାରିବେ, ରାଗ ଯଦି ଅଧିକ ଖାଇବାର ଅଛି। ମୁଁ ଏଇ ହିସାବରେ ହିଁ ଏତିକି ନେବି। ଆକୁ ଆମେ ଆମର ଜାଳଟା ସିମ୍ କରିକିରି ଟିକେ ପରିବାଟା ଆମର ସିଝିବା ପାଇଁ ଛାଡ଼ିଦେବା। ଏଇ ରେସିପି ପାଇଁ ବାଦାମ ଥିଲେ ଚିନା ବାଦାମ ନିଶ୍ଚିତ ଭାବରେ ନିଅନ୍ତୁ। ମୋ ପାଖରେ ବର୍ତ୍ତମାନ ପାଇଁ ନାହିଁ, ମୁଁ ନେଇନି। ତାକୁ ମଝିରେ ମଝିରେ ଥରେ ଦୁଇଥର ଆମେ ଚେକ୍ କରିନେବା। ଆମେ ଏଥର ଟମାଟୋଟାକୁ ଯେଉଁ ପେଷ୍ଟ ବନେଇକିରି ଆଣିଛେ ସେଇଟାକୁ ଆମେ ଦେଇଦେବା। ଦେଖନ୍ତୁ, ଆମେ ଭଲ ଆମେ ରେଡ୍ ଭାବରେ ଟମାଟୋଟାକୁ ନେବା। ଯେତେ ଆମର ରେଡ୍ ଅଛି ଚିଲିଟା, ସେତେ ରେଡ୍ ଚିଲିଟାକୁ ଆମେ ନେବା। ରେଡ୍ ଟମାଟୋ ସରି। ଆର ଆମର ପାଣି ଛାଡ଼ିଲା ପର୍ଯ୍ୟନ୍ତ ନ ଘୋଡ଼େଇକିରି ଆମେ ଆକୁ ଫ୍ରାଏ କରିନେବା। ଆକୁ ଭଲ ଭାବରେ ଆମର ପାଣି ଛାଡ଼ିଲା ପର୍ଯ୍ୟନ୍ତ ଭଲ ଭାବରେ କଷିବା ଏଥିରେ।
ଆପଣମାନେ ଗୋଟେ ମ୍ୟାଗି ମସଲା ନେବେ। ମୋ ପାଖରେ ମ୍ୟାଗି ମସଲା ବାଦେ ମୁଁ ମ୍ୟାଗିର ମସଲା ନେଇଯାଇଛି, ଅଟା ମ୍ୟାଗିର ମୋ ପାଖରେ ଏହା ଅଛି, ମୁଁ ନେଇଗଲି। ଆଉ ଯଦି ମ୍ୟାଗି ମସଲା ନାହିଁ, ନେଇପାରିବେ କିଛି ଗରମ ମସଲା। ଆର ମ୍ୟାଗି ମସଲା ଦେବା ବି ଭଲ ଟେଷ୍ଟ ଆସିବ। ଆଉ ଆମେ ଲୁଣ ନେଇଥିଲେ, ତାକୁ ଦେଖିକି ଆଉ ଲୁଣ ନେବା ଟିକେ, ବେଶୀ ଲୁଣ ନେବାନି। ଧନିଆ ପତ୍ର ଟିକେ ଦେଇଦେବା, ଅଧିକ ନେଇଗଲି ଧନିଆ ପତ୍ର। ଏଇ ତ ଆମର ଧନିଆ ପତ୍ର ବେଶୀ ଆସିଛି। ଏଥର ଲାଷ୍ଟକୁ ଜାଳ କମେଇକିରି ଆମେ ଚୁଡ଼ା ଯେଉଁ ରଖିଛେ ଛାଣିକିରି, ସେଇଟାକୁ ଧୀରେଇକିରି ପକାଇଦେବା ଚାରିଆଡ଼େ। ଆମେ ଏଇଥିରେ ଗୁଣ୍ଡ ଗୁଣ୍ଡ କରିଦେଇକିରି ଆମ ସଙ୍ଗେ ସଙ୍ଗେ ଛାଣୁ ଛାଣୁ ପୁରା ଇଏ ହେଇଗଲା, ସମାନ ଇଏ ହେଇଗଲା, ବତୁରିଗଲା। ଆଉ ଯଦି ବେଶୀ ସମୟ ବତୁରେଇକି ରଖିବେ, ଇଏ ବତୁରିଯିବ। ଆପଣମାନେ ଘାଣ୍ଟିଲା ଭିତରେ ଯଦି କିଛି ଶୁଖିଲା ଶୁଖିଲା ଲାଗିଲା, ଲଟର ପଟର ନାହିଁ, ଟିକେ ବୁନ୍ଦେଇ ଦୁଇ ବୁନ୍ଦେଇ ପାଣି ଛିଞ୍ଚିଦେବେ। ଦେଖନ୍ତୁ, ପୁରା ଏମିତି ଝୁଣଝୁଣିଆ ହେଇଯାଇଛି। ତାକୁ ଟିକେ ଦେଲେ ଏମିତି ନସନସିଆ ନୁତୁନୁତିଆ ହେଇକିରି ରହିବ, କାହିଁକିନା ଆମେ ଚୁଡ଼ାର ଯାହା ଥିବ ପାଣି ସବୁ ଝିକି ଦେଇକିରି ବତୁରି ଯିବ। ଆମେ ଲୁଣ ଦେଇଦେଲେ, ସବୁ ପକାଇଦେଲେ, ଆଉ ଟିକେ ଆମର ପାଣି ଟିକେ ଚାରିଆଡ଼େ ଧନିଆ ଗୋଟେ ଅଧ କପ୍ ହେବ ମୋତେ ମୁଁ ଦେଲି। ଦେଲେ ଆମ ଚୁଡ଼ାଟା ଆଉ ଏମିତି ଫିଟିକିରି ସ୍ପୁନ୍ରୁ ପଡ଼ିବନି। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆପଣ ଚାହିଁଲେ ରେଡ଼୍ ଚିଲି ନେଇପାରିବେ। ମୋର ରାଗ ଏତିକି ହିଁ ଦରକାର। ହେଇଗଲା ଆମର ଚୁଡ଼ା ଉପମା। ଦେଖନ୍ତୁ, ଏଇ ଉପମା ପାଇଁ ଆମର କେତେ ଦେହ ପାଇଁ ହେଲ୍ଦି, କିଛି ମସଲା ସେତି ବି କିଛି ନାହିଁ। ଆଉ ଯଦି ଚାହିଁବେ, ଏଇଟା ଭାତ ପରି ଆମର ପେଟରେ ବି ବେଶୀ ସମୟ ଯାଇ ଲାଷ୍ଟିଂ କରିବ। ଆ ସାଙ୍ଗରେ ଆଉ କିଛି ତରକାରୀ, ଚଟଣି କିଛି।
ଦେଖନ୍ତୁ, ଆମର ଏବେ ଚୁଡ଼ା ଉପମା ରେଡ଼ି ହେଇଗଲାଣି। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇଲେ ତ ଏତେ ବଢ଼ିଆ ଲାଗିବ। ଏଇଥିପାଇଁ ତ ଚଟଣି, ତରକାରୀ କୌଣସି ଆବଶ୍ୟକ ନାହିଁ। ମୋ ଭିଡ଼ିଓଟି ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ପସନ୍ଦ ଆସିଥିବ ନିଶ୍ଚିତ ଭାବରେ। ଆପଣମାନେ ନିଜେ ବନେଇକିରି ଖାଆନ୍ତୁ। ଖାଇକିରି କ'ଣ ଅନୁଭବ କଲେ ମୋତେ କମେଣ୍ଟରେ କୁହନ୍ତୁ। ରଖିଲି, ନେକ୍ସଟ ବ୍ଲଗ୍ରେ ଆପଣ ଅପେକ୍ଷା। ଜୟ ଜଗନ୍ନାଥ।